ଖବରକୁ ଆସିବା। ଓଡ଼ିଶାରେ ନାହିଁ ନିପା। ଏସ୍ସିବିରେ ଚିକିତ୍ସିତ ହେଉଥିବା 8 ଓଡ଼ିଆ ଶ୍ରମିକଙ୍କ ଦେହରେ ନିପା ଭାଇରସ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ନିପା ଭାଇରସ ସଂକ୍ରମଣ ଓଡ଼ିଶାରେ ନାହିଁ ଏବଂ ଏହା ଅସତ୍ୟ ଖବର ବୋଲି କହିଛନ୍ତି ସେ। ବାଲେଶ୍ୱର 8 ଜଣ ଶ୍ରମିକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଗୋଆରୁ ଫେରିଥିଲେ। ଏହାପରେ ତାଙ୍କୁ ଏସ୍ସିବି ମେଡିକାଲରେ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାଯାଉଛି। ପ୍ରାଥମିକ ରିପୋର୍ଟରୁ ଏମାନଙ୍କର ସ୍ୱାଇନ୍ ଫ୍ଲୁ କି ଡେଙ୍ଗୁ ହୋଇନଥିବା ଜଣାପଡ଼ିଥିଲା। ତେବେ ଏମାନଙ୍କ ଦେହରେ ନିପା ଭାଇରସ ଥିବା ନେଇ ସନ୍ଦେହ ହୋଇଥିଲା। ପୂର୍ବରୁ ଗୋଆରେ କାମ କରୁଥିବା 2 ଜଣ ଓଡ଼ିଆ ଶ୍ରମିକଙ୍କ ମଧ୍ୟ ଅଜଣା ରୋଗରେ ମୃତ୍ୟୁ ହୋଇଛି।
ଏଇଟା ଗୋଟେ ର୍ୟୁମର କି ନିପା ଡିଜିଜ୍ ବୋଲି। ଏପରି ନିପା ଫିପା କୌଣସି ଡିଜିଜ୍ ହେଇନାହିଁ। ଆମେ ଯେତିକି ପ୍ୟାଥୋଲୋଜିକାଲ ଟେଷ୍ଟ କରିଛୁ ବା ଇନଭେଷ୍ଟିଗେସନ୍ ହେଇଛି, ସେଥିରେ ସବୁ ନେଗେଟିଭ୍ ଆସିଛି ଏବଂ ଡେଙ୍ଗୁ ଟେଷ୍ଟ କରାଯାଇଛି, ଇନଫ୍ଲୁଏଞ୍ଜା ପାଇଁ ସ୍ୱାଇନ୍ ଫ୍ଲୁ ଟେଷ୍ଟ କରାଯାଇଛି, ସବୁ ପ୍ରକାରର ଟେଷ୍ଟ କରାଯାଇଛି, ସେଥିରେ ସବୁ ନେଗେଟିଭ୍ ଆସିଛି। ଏସ୍ସିବିରେ ବର୍ତ୍ତମାନ 8 ଜଣ ଆସିକି ଟ୍ରିଟମେଣ୍ଟରେ ଥିଲେ, ତାଙ୍କୁ ଚେକ୍ କରିକି ଅବଜରଭେସନରେ ରଖାଯାଇଛି ଏବଂ ପରବର୍ତ୍ତୀ ସେଇ ଗାଁରେ ଥିବା ଅନ୍ୟମାନେ ଯେଉଁମାନେ ବି ସନ୍ଦେହ କରୁଛନ୍ତି କି ତାଙ୍କୁ କୌଣସି ପ୍ରକାରର ରୋଗର ଆକ୍ରାନ୍ତ ହେଇଛି ବୋଲି, ତାଙ୍କୁ ମଧ୍ୟ ଆଣିକି ଆମେ ଏସ୍ସିବିରେ ରଖିକି ଅବଜରଭେସନରେ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଟେଷ୍ଟ କରିକି ଯାହା ଆମେ ସିମ୍ପଟମ୍ ରହିବ ସେଇ ଅନୁସାରେ ମଧ୍ୟ ଟ୍ରିଟମେଣ୍ଟ କରିବୁ।